କିସମିସ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। ଏଥିରେ ପ୍ରୋଟିନ୍ସ ଏବଂ ଗ୍ଲୁକୋଜ ପ୍ରଚୁର ପରିମାଣରେ ରହିଥାଏ। ତେଣୁ କିସମିସ ଶରୀରର ଷ୍ଟାମିନା ବଢ଼ାଇବାରେ ବହୁତ ଲାଭଦାୟକ ହୋଇଥାଏ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କିସମିସର ଉପକାରିତା ସମ୍ପର୍କରେ। ତେବେ କିସମିସ ଦାନ୍ତ ଏବଂ ମାଢ଼ି ପାଇଁ ବହୁତ ଉପକାରୀ ହୋଇଥାଏ। ଏହା ବହୁତ ପରିମାଣରେ ମିଠା ହୋଇଥାଏ, ହେଲେ ଏହା ଦାନ୍ତକୁ କ୍ଷତି କରେ ନାହିଁ। ଏହା ସବୁ ସମୟରେ ଆପଣମାନଙ୍କ ମାଢ଼ିର ରକ୍ଷା କରେ। ଏହା ଆପଣମାନଙ୍କ ପାଚନ କ୍ରିୟାକୁ ଭଲ କରିବାରେ ବହୁତ ପରିମାଣରେ ଲାଭଦାୟକ ହୋଇଥାଏ। ଯେଉଁ ଲୋକମାନଙ୍କୁ କୌଣସି ପ୍ରକାରର ଗ୍ୟାସ୍ ଏବଂ ପେଟ ସମସ୍ୟା ରହିଛି, ଏହା ବହୁତ ଉପଯୋଗୀ ହୋଇଥାଏ। ତେଣୁ ଏହା ପ୍ରତିଦିନ ଖାଇବା ଦ୍ୱାରା ଅନ୍ତନାଡ଼ୀଯୁକ୍ତ ସମସ୍ୟା ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତି ମିଳିଥାଏ। ତେବେ ଏହା ଅଧିକ ପରିମାଣରେ ଖାଇଲେ ଭୋକ ବଢ଼ିଥାଏ। ରକ୍ତଚାପ ଭଳି ସମସ୍ୟା ଯଦି ଆପଣମାନଙ୍କୁ ରହିଛି, ତେବେ ଏହା ଖାଇବା ଆପଣମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। ଏହା ଶରୀରର ଟିସୁ ଏବଂ ଠିକ୍ ଭାବରେ କାର୍ଯ୍ୟ କରିବାରେ ସମ୍ପୂର୍ଣ୍ଣ ଭାବେ ସକ୍ଷମ ହୋଇଥାଏ। ଏହାକୁ ପାଣିରେ ପକାଇ ସେହି ପାଣିକୁ ପିଇଲେ ଆପଣମାନଙ୍କର ପେଟ ଥଣ୍ଡା ହେବାର ସହିତ ମନ ଶାନ୍ତ ରହିଥାଏ। ତେବେ କିସମିସ ସେବନ କଲେ ରକ୍ତହୀନତା ଦୂର ହୋଇଥାଏ। କିସମିସରେ ଆଇରନର ପରିମାଣ ପ୍ରଚୁର ପରିମାଣରେ ରହିଥାଏ, ଯାହା ରକ୍ତହୀନତା ଦୂର କରିଥାଏ। ଏଥିରେ ଭିଟାମିନ୍ ବି ସହିତ ଅନେକ ଭିଟାମିନ୍ ରହିଛି। ଏହା ନୂଆ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। କିସମିସରେ ଥିବା ମିନେରାଲ ଏବଂ ଆମିନୋ ଏସିଡ୍ କୋଷ ତତ୍ତ୍ୱର ଅବଶୋଷଣରେ ସାହାଯ୍ୟ କରିଥାଏ। ତେବେ ଯଦି ଜ୍ୱର ପରେ ଦୁର୍ବଳ ଲାଗୁଛି, ତାହେଲେ କିସମିସ ସେବନ କରିବା ଆବଶ୍ୟକ। କିସମିସ ଖାଇଲେ କୌଣସି ପ୍ରକାରର ସଂକ୍ରମଣ ଦୂର ହୋଇଥାଏ ଆଉ ଏହାକୁ ଖାଇଲେ ଅଧିକ ଶକ୍ତି ମିଳିଥାଏ। ଯଦି ଜ୍ୱର ରହିଛି, ତାହେଲେ କିସମିସର ସେବନ କରନ୍ତୁ ନାହିଁ। ଜ୍ୱର ଛାଡ଼ିଲା ପରେ ହିଁ ଏହାର ସେବନ କରନ୍ତୁ। ତେବେ ଯଦି କାହାର ଆଖିରେ ସମସ୍ୟା ହୋଇଥାଏ, ତାହେଲେ କିସମିସର ସେବନ କରନ୍ତୁ। କିସମିସ ଦୃଷ୍ଟି ଶକ୍ତି ହ୍ରାସ ଏବଂ ମୋତିଆ ବିନ୍ଦୁ ଦୂର କରିବାରେ ସାହାଯ୍ୟ କରିଥାଏ। ତେଣୁ ଆଖିକୁ ସୁସ୍ଥ ରଖିବା ପାଇଁ କିସମିସର ସେବନ କରିବା ନିହାତି ଆବଶ୍ୟକ ଅଟେ।